ଇ ତମର ହାତ କେତେ ଦିନ ବନିଥିଲା, ତମର ଇ କାନ କେତେ ଦିନ ବନିଥିଲା, ନାକ କେତେ ଦିନ ବନିଥିଲା, ଇ କୁଲ କେତେ ଦିନ ବନିଥିଲା, ଏ କେତେ ଦିନ ବନିଥିଲା,
ହେ ହେ ମା ଛି ତ ହେ ମଝି ଗଣତି।
ଇ ଭିତରେ ଅଛି ଏଟା କେତେ ଦିନ ବନିଥିଲା, ପୁରା ଶରୀରଟା କେତେ ଦିନ ବନିଥିଲା ସେ କଥା ଟିକେ କହ।
ଏଇଟା ଗୋଟେ ଅଜବ କାହାଣୀ କହିଦେବ।
ଅଜବ ନେ ଗୋ ଗେଲେ ଆଗ ବେରି ହେଇଯାଉଥିଲା ନା କି ଏବେ ମୁଇଁ ସୋର ବା ଭ୍ୟାକ୍ସିନ।
ଭଲରେ ରାଗା ବାହାରୁଛ।
କିଏ କାଣା ମା ଗର୍ଭର କଥା କହୁଛ?
ହଏ ଗୋ, ତମେ ପରେ ରାଗା ବାହାରୁଛ।
ହଏ ଗୋ, ହେ ମାର ପେଟ ଭିତରେ କହି କେ ଗୋପନ୍ଦିକା CCTV ଲଗେଇଥିଲା କି
ଏଇଟା ହଉଛି ମାନେ ଗର୍ଭ ଜ୍ଞାନ।
ହଏ ହଏ, ହଁ।
ଶୁଣିବ।
ଆର ପହଲା କରି କେନ୍ ଅଂଶ ଶରୀର ଭିତରେ ପହଲା କରି ନିର୍ମାଣ ହଉଛି ହେ ଜିନିଷଟା?
ମାତା ପିତା ଯୁକ୍ତ କାଲେ ବିହି ଲେଖିଛନ୍ତି କପାଲେ।
କାଲେ କପାଲେ ପୁତା।
ମାତା ଏବଂ ପିତା ଯେନ୍ ସମୟରେ ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର କୁଲ ଭିତରେ ରହେ।
ହଁ ହଁ, ହଏ ଗୋ।
ଯେତେବେଳେ ବ୍ରହ୍ମକେ ଗର୍ଭ ଭିତରେ 8 ଦିନ ପୁରି ଯାଏସି, ମାଙ୍କର ଗର୍ଭ ଭିତରେ ଗୋଟେ ପିଣ୍ଡ ସୃଷ୍ଟି ନାହିଁ
ହଁ ହଁ,
ବୋଲେ ଜୀବ ଗୋଟେ ସୃଷ୍ଟି ହଉଛି।
ସୃଷ୍ଟି। 8 ଦିନ ଠାରୁ ଗଣି ନେବ, 7 ମାସ ଯାଏଁ ଆମର ଶରୀର ବନିଯାଏସି।
ହଁ, ହଏ ଗୋ।
7 ମାସ ପୁରା କ୍ଲିୟର।
ହଁ, ତ ଯେତେବେଳେ ଭଗବାନ ଦୁର୍ଲଭ ଜୀବନ ମଣିଷ ଜୀବନ ଆମକୁ ଦେଇଛନ୍, ସର୍ବପ୍ରଥମେ ଏଇ ଶରୀର କେନ୍ ଅଂଶଟାକେ ପହଲା ବନାଲେ ଜାଣିଛ?
ହଁ
ପହଲା କେନ୍ଟା ବନଲା?
କେନ୍ଟା ବନିଥିଲା ତମେ ଜାଣି
ପହଲା ମୁଇଁ ଗଣତି ବନିଥିଲା ଗୋ।
ନାଇଁ। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପଣ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୋଲେ ତମେ କାହାକୁ ବୁଝ?
ହଁ,
ଏ ମା, ସ୍ୱର୍ଗେ ଯେ ଶଚୀପତି, ପାତାଳେ ଯେ ବାସୁକି,
ହଁ, ବାସ୍,
ହଏ ଗୋ।
ମର୍ତ୍ତ୍ୟପୁରେ ବୀର ପାଣ୍ଡବ।
ଇ ତିନିଟା ପୁରକେ ଛାଡ଼ିକର ଶରୀର ଜ୍ଞାନ ଠାରୁ ଜ୍ଞାନ ନାହିଁ, ଭୂମି ଆସନ ଠାରୁ ଆସନ ନାହିଁ, ଜମୁକିଆ ଠାରୁ କୌଣସି ଉକିଆ ନାହିଁ,
ଜ୍ଞାନ ହଁ,
ହଏ ଗୋ।
ଆଉ ମା ବାପା ଠାରୁ ଶ୍ରେଷ୍ଠ ଭଗବାନ।
ଭଗବାନ ନେବ ହେତିରେ କଲିଯୁଗ ତମେ ପୁରାଣ ପଢେଇଛ ପୁତା।
ତୁମେ
ହଁ, ମୁଇଁ ନିଜେ ପଢିଛେ।
ହଁ, କାଁ ହେଲା ତମରଟା?
ମା ବୁଆକେ ଛାଡ଼ି କରି କଲିଯୁଗେ ଲୋକ ପୂଜା କରୁଛନ୍ ପୁତଲା। ମା ବୁଆକେ ଛାଡ଼ି କରି କଲିଯୁଗେ ଲୋକ ପୂଜା କରୁଛନ୍ ପୁତଲା। ହେତି ଲାଗି କୁକୁର ଯେ କରି ଦାତା ସାଲେ ମୁତଲା।
ମା ବାପା ତ ଶ୍ରେଷ୍ଠ, ଯେତେ ମୂର୍ତ୍ତିକେ ପୂଜା କଲେ ବି ହେବ।
ହଁ, ଏ ଭାଇ ନିଜେ ବନାଲା ମୂର୍ତ୍ତି ଗୋ।
ମୂର୍ତ୍ତି ପଥର ହୋଇନ ପଥର ପାଷାଣ ତାକୁ ଦେଉଛି କିରେ ଜ୍ଞାନ ଅଛି।
ହଁ, ଆଚ୍ଛା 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 ଆଚ୍ଛା।
ତ ସର୍ବପ୍ରଥମେ ସ୍ୱର୍ଗ ହଉଛି ଯେ ଆମର ମସ୍ତିଷ୍କ
ତାଲୁ
ହଁ ହଁ,
ତାଲୁକାଟା, ମର୍ତ୍ତ୍ୟ ହଉଛି ଯେ ଆମର ମଝି ପିଣ୍ଡଟା,
ତାଲୁ ତାଲୁ ପିଣ୍ଡ
ହଏ ଗୋ।
আর ପାତାଳ ହଉଛି ଯେ ଆମର ପାଦଟା।
ଏ ମା।
ସର୍ବପ୍ରଥମେ ଭଗବାନ ଆମର ଏଇ ତାଲୁକାକେ ବନେଇଥିଲେ।
ହଁ ହଁ,
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ମହାଶୂନ୍ୟ ବୁଲାଇଲା ପୁଣ।
ହେଲା ଆଜ୍ଞା, ଦିନ ନେଲେ ସେ ଗୋ।
ଆଗ 18 ଦିନରେ ମୋର କପାଳ ହେଲା, ଆଗ 27 ଦିନେ ମୋର କଣ୍ଠ ହୋଇଲା, ଆଗ 36 ଦିନରେ ମୋର ମୁଖ ନିର୍ମାଣ, ଆଗ ଶରୀର ନିର୍ମାଣ କହୁଛି ଶୁଣ ଗେଲେଇଲ। ନରୀରେ ଶୁଣୁଥା ବ୍ରହ୍ମ ଜ୍ଞାନ। ନାରୀ ଆଗ 45 ଦିନେ ମୋର ନାସ ହୋଇଲା, 54 ଦିନରେ ମୋର କର୍ଣ୍ଣ ହୋଇଲା, ଆଗ 62 ଦିନରେ ମୋର ଚକ୍ଷୁ ହୋଇଲା, ଆଗ 72 ଦିନରେ ମୋର ହୃଦୟ କଲା, ଆଗ 81 ଦିନେ ମୋର ନାଭି ହୋଇଲା, ଏ 90 ଦିନରେ ଦ୍ୱାର ହେଲା।
ହୋଇଲା। କଲା। ହୋଇଲା। ଏ ମା, 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ହେଲା।
କେନ୍ତା କଥା ନାଇଁ?
90 ଦିନ ଲାଗଲା ଗୋ।
ଯେତେ ଆମେ କଲିଯୁଗେ ଘର ଗୋଟେ ବନାସୁ ବୋଇଲେ ଘର ବନେଇଲେ ଝରକା ବାଟ ଅଛି।
ହଁ, ହଏ ଗୋ।
ନାଇଁ ଛାଡ଼ବ, ନେଲେ ହାୱା କାଇଁ କେନ୍ତା ନୁହେଁ।
ଭଗବାନ ଯେତେବେଳେ ମଣିଷ ଜୀବନକୁ ଦେଇଛନ୍, ଇ ଶରୀର ମଧ୍ୟରେ 13ଟା କଣା ଛାଡ଼ି ଦେଇଛନ୍।
ହଁ ହଁ, ଏ ମାତାରଟା କଣା।
ଏଟା କାହାକେ ବୋକା ବୋଲୁଛ ଗୋ?
ପୁରାଣରେ ମୁଇଁ ପ୍ରମାଣ ଦେଇକରି ଦେଖେଇଦେବି,
ମୋର ଦେହ ତ ଗୋଟେ କୁଣା ନେଇ ନା, ଦେଖ ବି।
ସମସ୍ତଙ୍କ ଦେହରେ 13ଟା କଣା ଅଛି।
ହଁ, କହ।
ଏ ତୋର ନନି ଦେଖେ ଦେଖ, 13ଟା କୁଣା ମୁଇଁ ଟିକେ ଦେଖି ଦେଖି।
ଶୁଣିବ?
ହଁ,
ଏ କୁଣା ନେ ମୁଇଁ ଛିମଲ ବି ଫେର।
ନାଇଁ ନାଇଁ, ଶୁଣ କହିଦେଉଛି। ଆମର ଦୁଇଟା ଆଖି, ଦୁଇଟା କାନ, ଦୁଇଟା ନାକ, ଦୁଇଟା ସ୍ତନ, ଗୁହ ଦ୍ୱାରା ଗୋଟେ, ମୂତ୍ର ଦ୍ୱାରା ଗୋଟେ, ଆଉ ଆମର ପାଟି ଗୋଟେ।
ଦୁଇ ହେଲା ଗୋ, ଚାର, ଛଅ, ଆଠ, 10 ହେଲା।
11।
ଇନେ ଆମର ଶରୀର ଭିତରେ ଲୋମରେ ଗୋଟେ ରହିছে।
12 ହେଲା।
ଇଥି ଗୋଟେ କଣା ଥିବା ବୁଆ ଦେଖ, ଗାଁ ଲୋକ ଇଟା କଥା ସେ
ନାଇଁ, ତମେ ଖରା ମାସେ ତମକୁ ଝାଳ ବାହାରେ।
ନେବେ ବି ଇଛନ୍ ଶପଥ କରିଦେଲେ ଝାଳ ବାହାରେ।
ତ ଝାଳ କେନ ବାହାରେ?
ମୋର ଭିତରେ ପାଇପ୍ ଅଛେ କେ ବୋଲୁଛେ।
କଣା ଅଛି ବୋଲି ତ ଝାଳ ବାହାରେ।
ହଁ।
ଆଉ ଶରୀର ମଧ୍ୟରେ ଏ 12ଟା ହେଲା।
ହଁ, ହଁ।
ଆଉ ତାଲୁକାରେ ଗୋଟେ ରହିছে ପ୍ରାଣ।
13 ହେଲା।
ମାତା ସିନା ଗର୍ଭ ରହିଲା ବେଳେ ଖାଦ୍ୟ ଖାଇସନ୍,
ହଏ। ଏ
ହଏ, ହଏ।
ହେଲେ ମା ଗର୍ଭ ଭିତରେ ଯେନ୍ ଛୁଆ ରହେ,
ମାୟା
ହଁ।
ସେ ଛୁଆ କାଣା ଖାଇକରି ବଞ୍ଚିଥିସି?
ହେଇ ପୁରୀ ତରକାରୀ ଖାଉଥିବା ଗୋ।
ନାଇଁ, କାଣା ଖାଇଥିସି ଜାଣିଛ?
କାଣା ଖାଇছি ଗୋ?
ମାତା ଯେଉଁ ଭୋଜନ କରେ ଆହାର, ଭୋଗିଲା ଆହାର ତାଲୁକା ଦ୍ୱାରା।
ଘରେ ଆହାର।
ମାତା ଯେନ୍ ଖାଦ୍ୟ ଖାଇସନ୍, ଛୁଆକେ ଏଇ ତାଲୁ ଆଳୁ ପ୍ରସବ ହେସି।
ହଁ, ହଁ। ହେସି ଗୋ।
ସେଥିଲାଗି ଛୁଆ ଜନ୍ମ ହେଲା ବେଳେ ବାବୁ ଏକ ତାଲୁ ଲବ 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 ଲବ
ହଁ।
ମୋରଟା ଆଗର ତ ଲବ ଲବ କରିଛେ, ଚେକ୍ ଚେକ୍ କରି ଦେଖ।
ଲାଷ୍ଟ ରେ ଗାର୍ସା ବୁଢା ନା।
ଏନ୍ତା କରି 13ଟା କଣା ଆମର ଶରୀର ମଧ୍ୟରେ ଛାଡ଼ିଛନ୍ ବାବା।
ହଁ, ହଁ।
ଆଗ 45 ଦିନେ ମୋ ନାସ ହୋଇଲା, ନାସ ମାନେ ନାକ। ଆଗ 45 ଦିନେ ମୋ ନାସ ହୋଇଲା ଗୋ, 54 ଦିନରେ ମୋ କର୍ଣ୍ଣ ହୋଇଲା, ଆଗ 62 ଦିନରେ ମୋ ଚକ୍ଷୁ ହୋଇଲା, ଏ ମା 72 ଦିନରେ ମୋ ହୃଦୟ କଲା, ଆଗ 81 ଦିନେ ମୋ ନାଭି ହୋଇଲା, ଏ ମା 90 ଦିନରେ ଗୋ ମୋର ଗୁହ୍ୟ ଦ୍ୱାର ହେଲା। ଗେଲେଇଲୋ ମୋର ମଳ ଦେହ ଫେରେ ଚୂଳରେ ନଗର ଛଇଲା, ଫେରେ ଚୂଳରେ ନଗର ଛଇଲା।
ଏ ସାଜନ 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 ତେରେ ସାଜନ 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 तुझे दुल्हन सजाऊं।
ମାରେ କେ ରଙ୍ଗିଆ ବାଗି ହଉଛି ରେ ଗାର୍ସା।
ଇ ପିଲାକେ ଧନୁଯାତ୍ରା ଛାଡ଼ିଦେବ, ଜୋର କରି
ରଙ୍ଗିଆ ବାଗି ହେଇଯାଉଛି ଗୋ ପିଲା ଗୋଟେ ହେଲେ।
ଓଏ ଗୋ ସାଜନ ତେରେ 17 ଫିଲ୍ମ ଦେଖବା।
तेरी दुल्हन सजाऊंगी, तुझे अपना बनाऊंगी।
ये बाबा किया बाबा चोबी बाबा किया बाबा चोबी।
ନାଇଁ, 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 ନାଇଁ। ପିହେକି ହଉଛି କିର୍ମି ଚାପছে ରେ ଗାର୍ସା।
ଏଟା ଛୁଆ ଥିଲା ବେଲେ କିର୍ମି କି ଗେଣୁଆ ଚାପସି, ଏବେ ତ ମଜବୁତ ହେଲେ ନା, ଏବେ ଗେଣୁଆ କେ ମୁଇଁ ଚାବି ଦେବି, ମୋକେ କାଣା ଝାଳ କରବା।
वादा निभाऊंगी, तेरी दुल्हन सजाऊंगी, तुझे अपना बनाऊंगी।
ଝିଲମିଲ ସୀତାରୁ।
ରେ ଗାର୍ସା।
बोले रे